ଜୟ ମା ଗଙ୍ଗା। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ମା ଗଙ୍ଗାଙ୍କ ମନ୍ତ୍ର। ଏହା ଶୁଣିବା ଦ୍ୱାରା ଆପଣ କରିଥିବା ପାପରୁ ପରିଷ୍କୃତ ପାଇଁ ଏହା 108 ଥର ଜପ ବା ଶ୍ରବଣ କରନ୍ତୁ। ମଣିଷ ଜୀବନରେ ଅନେକ ପାପ କରିଥାଉ। ଏହି ପାପର ପରିତ୍ରାଣ ପ୍ରାପ୍ତ ପାଇଁ ଏହି ଗଙ୍ଗା ମାଙ୍କ ମନ୍ତ୍ର ନିହାତି ଜପ ବା ଶ୍ରବଣ 108 ଥର କରନ୍ତୁ। ଦେଖିବେ ନିଶ୍ଚିତ ପରିତ୍ରାଣ ପାଇବେ। ପ୍ରିୟ ବନ୍ଧୁଗଣ, ଯଦି ଗୃହର ଅଶୁଦ୍ଧି ହୋଇଥାଏ, ତାହେଲେ ମା ଗଙ୍ଗାଙ୍କ ପାଣି ଯଦି ଗୃହରେ ଛିଞ୍ଚିଥାଉ, ତାହେଲେ ଗୃହ ଶୁଦ୍ଧ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏତିକି ବିନତି ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ବା 108 ଥର ନିହାତି ଦେଖନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ମା ଗଙ୍ଗା। ମନ୍ତ୍ରଟି ହେଲା ଓମ୍ ତ୍ରିଲୋକ୍ୟ ପାବନ୍ୟେ ନମଃ। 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 ଓମ୍ ତ୍ରିଲୋକ୍ୟ पावन्ये नमः। ॐ त्रिलोक्य पावन्ये नमः। ॐ त्रिलोक्ये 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 पावन्ये ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟେ ପାବନ୍ୟେ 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 ନମଃ। ॐ।
ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ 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 ତ୍ରିଲୋକ୍ୟ पावन्ये नमः। ॐ त्रिलोक्यै पावन्ये नमः। ॐ त्रिलोक्य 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 पावन्ये ନମଃ। ॐ ତ୍ରିଲୋକ୍ୟେ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ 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 ନମଃ। ॐ।
ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ ନମଃ। ॐ ତ୍ରିଲୋକ୍ୟ ପାବନ୍ୟେ ନମଃ।